का क्या कहना।
16 ସେପ୍ଟେମ୍ବରର ମୁରଲୀରୁ ଖଜାନା। ମିଠେ ବଚ୍ଚେ, ତୁମେ ହେଉଛ ରୁହାନି ପଣ୍ଡା। ତୁମକୁ ସମସ୍ତଙ୍କୁ ଶାନ୍ତିଧାମ ଅର୍ଥାତ୍ ଅମରପୁରୀର ରାସ୍ତା ଦେଖାଇବାକୁ ହେବ। ପ୍ରଶ୍ନ, ତୁମମାନଙ୍କ ଭିତରେ କେଉଁ ନିଶା ରହିଛି ଏବଂ ସେହି ନିଶା ଆଧାରରେ ତୁମେ କେଉଁ ନିଶ୍ଚୟର ବାଣୀ ଶୁଣାଉଛ? ବାବା ଉତ୍ତର ଦେଉଛନ୍ତି, ତୁମ ଭିତରେ ଏହି ନିଶା ରହିଛି ଯେ ଆମେ ବାବାଙ୍କୁ ମନେ ପକାଇ ଜନ୍ମ ଜନ୍ମାନ୍ତର ପାଇଁ ପବିତ୍ର ହେଉଛୁ। ତୁମେମାନେ ନିଶ୍ଚୟର ସହିତ କହୁଛ ଯେ ଯେତେ ବି ବିଘ୍ନ ପଡ଼ୁ, କିନ୍ତୁ ସ୍ୱର୍ଗର ସ୍ଥାପନା ନିଶ୍ଚିନ୍ତ ହେବ। ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ ହେବ ହିଁ ହେବ। କାରଣ ଏହା ହେଉଛି ପୂର୍ବ ପ୍ରସ୍ତୁତ ଡ୍ରାମା, ଏଥିରେ ସଂଶୟର କୌଣସି କଥା ନାହିଁ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାବା ବୁଝାଉଛନ୍ତି, ଏହି ଯେଉଁ ଅମୂଲ୍ୟ ଜୀବନ ପାଇଁ ଅମୂଲ୍ୟ ରତ୍ନ ଆତ୍ମିକ ବାବାଙ୍କ ଠାରୁ ମିଳୁଛି। ପିଲାମାନେ ବି ବୁଝିପାରୁଛନ୍ତି ଯେ ଅମରପୁରୀରୁ ଯେମିତି ଆସିଥିଲେ ସେମିତି ପବିତ୍ର ବନି ପବିତ୍ରତାର ଦୁନିଆକୁ ଯିବାକୁ ହେବ। ସେଇଥିପାଇଁ ପରମାତ୍ମା ଶ୍ରୀମତ ଦେଉଛନ୍ତି କି ମୋତେ ମନେ ପକାଇଲେ ପାପ କଟିଯିବ, ବିକାର ମୁକ୍ତ ହୋଇ ନିଜ ପରମଧାମ ଘରକୁ ଚାଲିଯିବ। ଆଜିକାଲି ତ ଗରିବକୁ ଭିକାରୀକୁ ଦାନ ଦେଇ ପୁଣ୍ୟ ବୋଲି ଭାବିଥାନ୍ତି। ସେଥିପାଇଁ କିଏ ଡାକ୍ତରଖାନା ଖୋଲୁଛନ୍ତି, ଧର୍ମଶାଳା ଖୋଲୁଛନ୍ତି, କିଏ ଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏହିପରି ବହୁତ ଦାନୀ ଅଛନ୍ତି। ଆଜିକାଲି ତ ବହୁତ ଠକାମି ଚାଲିଛି। ପାତ୍ରକୁ ଦେଖି ଦାନ ଦେବା ଉଚିତ। ପ୍ରକୃତରେ ଗରିବ ଭିଖାରୀ କି ଠକାମି, କାହିଁକି ନା ଧନରେ ବି ବିକର୍ମ ବନିଥାଏ, ଧନରେ ବି ସତ୍କର୍ମ ବନିଥାଏ। ତେଣୁ ବିନା ଜାନକାରୀରେ ଦାନ ଦେବା ଦ୍ୱାରା, ଅପାତ୍ରରେ ଦାନ ଦେବା ଦ୍ୱାରା ବିକର୍ମ ବି ହୋଇଥାଏ। ବର୍ତ୍ତମାନର ଭିଖାରୀ ଗରିବ ମଧ୍ୟ ଏହାକୁ ମାଗିବାକୁ ଧନ୍ଦା ବୋଲି ମାନି ନେଇଛନ୍ତି। ଏ କଥା ମନୁଷ୍ୟ କେବେ ହେଲେ ବୁଝିପାରୁନାହାନ୍ତି। ଏଇ ହେଉଛି କଣ୍ଟାର ଜଙ୍ଗଲ, ସ୍ୱର୍ଗ ଫୁଲର ବଗିଚା। ତୁମର ନିଶା ରହିବା ଦରକାର କି ମୁଁ ଆତ୍ମା ବିକାରମୁକ୍ତ ହୋଇ ଲେ ଯାଇ ସ୍ୱର୍ଗ ଦୁନିଆକୁ ସୁଖଧାମକୁ ଯାଇପାରିବି। ଏ କଥା ବାବା ବୁଝାଉଛନ୍ତି। ସ୍ମୃତିରେ ରଖିବା ଦରକାର, ଜ୍ଞାନକୁ ମନ୍ଥନ କରିବା ଦରକାର କି ମୁଁ ଆତ୍ମା ହିଁ ପାଠ ପଢ଼ି ବିକାରମୁକ୍ତ ହୋଇପାରିବି। ସତ୍ୟଯୁଗୀ ଯିବା ପାଇଁ ନିଜକୁ ଯୋଗ୍ୟ ବନାଇ ପାରିବି। ନିଜ ଭିତରେ ଥିବା ବିକର୍ମକୁ ବିନାଶ କରି ନିଶ୍ଚୟ ମୁଁ ନିଜ ଧାମକୁ ସସମ୍ମାନେ ଯାଇପାରିବି। ମୁଁ ପତିତ ପାବନୀ ହୋଇଥିବାରୁ ତୁମେମାନେ ମୋତେ ପତିତ ପାବନକୁ ଡାକୁଛ। ଶିବଙ୍କର ନାମ ହେଲା ପତିତ ପାବନୀ, ପାପ କଟେଶ୍ୱର। ଆତ୍ମାରେ ଥିବା ପାପକୁ ଜ୍ଞାନ ଦ୍ୱାରା କାଟି ପରମାତ୍ମାଙ୍କ ଶ୍ରୀମତରେ ଚାଲିଲେ ପାପମୁକ୍ତ ହୋଇ ଏହି ସଂସାରରୁ ଆତ୍ମା ଖୁସିରେ ଯାଇପାରିବ। ମନୁଷ୍ୟମାନଙ୍କ ପାଖରେ ଏହି ଜ୍ଞାନ ନାହିଁ ଯେ ସଦ୍ଗତି ଦାତା ଜ୍ଞାନର ସାଗର ସେ ହିଁ ଜଣେ।
ସିଏ ସର୍ବ ଆତ୍ମାଙ୍କର ପିତା, ପରମ ପିତା ପରମାତ୍ମା ବାରମ୍ବାର ଆମକୁ ବୁଝାଉଛନ୍ତି, ପିଲାମାନେ ପ୍ରତ୍ୟକ୍ଷ ରୂପେ ଜ୍ଞାନକୁ ପ୍ରୟୋଗ କରିବା ଉଚିତ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ। ଧାରଣା ପାଇଁ ସାର, କର୍ମଧନ୍ଦା କରି ମଧ୍ୟ ଭବିଷ୍ୟତରେ ଉଚ୍ଚ ପଦ ପାଇବା ପାଇଁ ବାବାଙ୍କ ସ୍ମୃତିରେ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଏ ଡ୍ରାମାର ଦୃଶ୍ୟ ପ୍ରତି ମୁହୂର୍ତ୍ତରେ ବଦଳୁଛି, ସେଥିପାଇଁ କେବେ ବି କୌଣସି ଦୃଶ୍ୟକୁ ଦେଖି ହାର୍ଟଫେଲ୍ ହେବା ଉଚିତ ନୁହେଁ। ଦୁଇ, ଏହି ଆତ୍ମିକ ପାଠପଢ଼ା ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ମନ ଭିତରେ ଏଇଭଳି ଉମଙ୍ଗ ଉତ୍ସାହ ଆସିବା ଦରକାର ଯେ ମୁଁ କିପରି ସମସ୍ତଙ୍କୁ ପବିତ୍ର କରିବି ତଥା ଘରକୁ ଯିବାର ରାସ୍ତା ଦେଖାଇବି। ସର୍ବ ସମ୍ବନ୍ଧର ସହଯୋଗର ଅନୁଭୂତି ଦ୍ୱାରା ନିରନ୍ତର ଯୋଗୀ ସହଜ ଯୋଗୀ ହୁଅ। ସବୁ ସମୟରେ ବାବାଙ୍କର ଭିନ୍ନ ଭିନ୍ନ ସମ୍ବନ୍ଧର ସହଯୋଗ ନେବା ଅର୍ଥାତ୍ ଅନୁଭବ କରିବା ହିଁ ସହଜ ଯୋଗୀ। ବାବା ତ କୌଣସି ପ୍ରକାର ସମୟରେ ସମ୍ବନ୍ଧ ରକ୍ଷା କରିବା ପାଇଁ ବନ୍ଧାୟମାନ। ସର୍ବଦା ସର୍ବ ସମ୍ବନ୍ଧର ସହଯୋଗ ନିଅ। ନିରନ୍ତର ଯୋଗୀ ମାନେ ସହଜ ଯୋଗୀ। କାହିଁକି ନା ଯିଏ ବି ସମ୍ବନ୍ଧର ଅନୁଭୂତିରେ ବା ପ୍ରାପ୍ତିରେ ମଗନ ରହିଥାଏ, ସେ ପୁରୁଣା ଦୁନିଆର ବାତାବରଣ ଠାରୁ ସହଜରେ ଅଲଗା ହୋଇ ଉପରାମ ହୋଇଯାଏ। ସ୍ଲୋଗାନ, ସର୍ବଶକ୍ତିରେ ସମ୍ପନ୍ନ ରହିବା ହିଁ ବ୍ରାହ୍ମଣ ସ୍ୱରୂପର ବିଶେଷତା ଅଟେ। ଅବ୍ୟକ୍ତ ଇଶାରା, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଜ୍ୱାଳା ରୂପକୁ ପ୍ରଜ୍ୱଳିତ କର। ତପସ୍ୟା ମୁହୂର୍ତ୍ତର ଅର୍ଥ ହେଲା ତପସ୍ୟା ଦ୍ୱାରା ଶକ୍ତିର କିରଣ ଚାରିଆଡ଼େ ବିଚ୍ଛୁରିତ ହେଉଥିବାରୁ ଅନୁଭବ ହେଉଥିବ। ଏହି ତପସ୍ୱୀ ସ୍ୱରୂପ ଅନ୍ୟମାନଙ୍କୁ ଦେବାର ସ୍ୱରୂପ ଅଟେ। ଯେପରି ସୂର୍ଯ୍ୟ ସାରା ବିଶ୍ୱକୁ ଆଲୋକିତ କରୁଛି, ବିନାଶୀ ପ୍ରାପ୍ତିର ଅନୁଭୂତି କରାଉଛି, ସେହିପରି ମହାନ ତପସ୍ୱୀ ଆତ୍ମାମାନେ ନିଜର ଜ୍ୱାଳା ସ୍ୱରୂପରେ, ଦାତା ରୂପରେ ଶକ୍ତିଶାଳୀ ଯୋଗ ଦ୍ୱାରା ପ୍ରାପ୍ତିର କିରଣ ଅନୁଭୂତି କରାଇଥାନ୍ତି। ଓମ୍ ଶାନ୍ତି।